ପିଲାମାନେ, ଆଜି ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ପଢ଼ିବୁ, ଉତ୍କଳ ସମ୍ମିଳନୀର ଗଠନ। ଉତ୍କଳ ସମ୍ମିଳନୀର ଗଠନ। ଏବଂ ତୁମେ ଜାଣିଛ, ଉତ୍କଳ ସମ୍ମିଳନୀର ଗଠନ ଓଡ଼ିଶା ପାଇଁ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏହି ଉତ୍କଳ ସମ୍ମିଳନୀର ଗଠନ ପାଇଁ ମଧୁବାବୁଙ୍କର ପ୍ରୟାସ, ମଧୁସୂଦନ ଦାସ, ଯାହାଙ୍କୁ ଆମେ ଉତ୍କଳର ଗୌରବ ବୋଲି କହୁ, ମଧୁବାବୁ, ତାଙ୍କର ପ୍ରୟାସ ଏବଂ ତାଙ୍କର ପ୍ରଚେଷ୍ଟା ଉତ୍କଳକୁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବାରେ ସହାୟକ ହୋଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ନିମିତ୍ତ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରଚେଷ୍ଟା ଆରମ୍ଭ କଲେ ଏବଂ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦ୍ୱାରା ତାହା ଆନୁଷ୍ଠାନିକ ଭାବେ ତାଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବପର ହୋଇପାରିଥିଲା। ପ୍ରଥମେ ମଧୁସୂଦନ ଦାସଙ୍କର ଉତ୍ସାହ ଓ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକରେ ଉତ୍କଳ ସଭା ଗଠିତ ହୋଇଥିଲା। ପ୍ରଥମେ ହେଇଥିଲା ଉତ୍କଳ ସଭା। 1882 ମସିହା ଅଗଷ୍ଟ ମାସ 16 ତାରିଖରେ କଟକଠାରେ ଉତ୍କଳ ସଭା ଗଠନ କରାଯାଇଥିଲା। ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଏହାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ ତୁମେ ଜାଣିଛ, ଯିଏକି ଜଣେ ବିଶିଷ୍ଟ ଓଡ଼ିଆ ଥିଲେ ଏବଂ ଓଡ଼ିଆ ଭାଷାକୁ, ଲୁପ୍ତ ଓଡ଼ିଆ ଭାଷାକୁ ଉଦ୍ଧାର କରିବା ପାଇଁ ଯାହାଙ୍କର ପ୍ରଚେଷ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ଗୌରୀଶଙ୍କର ରାୟ ସେ ପ୍ରଥମେ ଏହି ଉତ୍କଳ ସଭାର ସମ୍ପାଦକ ହେଲେ ଏବଂ ସଭାପତି ହେଇଥିଲେ ଚୌଧୁରୀ କାଶୀନାଥ ଦାସ। ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା। ଯେଉଁ ଇଂରେଜ ସରକାର ଯେଉଁ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ପ୍ରଚଳନ କଲେ ଓଡ଼ିଶାରେ, ସେହି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ତୃଣମୂଳ ସ୍ତରରେ ଓଡ଼ିଶାରେ କେମିତି ତାହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ତାକୁ ଲକ୍ଷ୍ୟ କରିବା ଥିଲା ଏହି ଉତ୍କଳ ସଭାର ଲକ୍ଷ୍ୟ, ଉଦ୍ଦେଶ୍ୟ। ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା ବା ଉତ୍ସାହିତ କରିବା ମଧ୍ୟ ଏହାର ଉଦ୍ଦେଶ୍ୟ ଥିଲା। 1886 ଡିସେମ୍ବର 28ରେ କଲିକତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ, 1886 ମସିହା ଡିସେମ୍ବର 28 ତାରିଖରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଇତ୍ୟାଦି ଯୋଗ ଦେଇଥିଲେ। କିନ୍ତୁ ଉତ୍କଳ ସଭାର କାର୍ଯ୍ୟ ପରିସରଟା ଅତି ସଂକୀର୍ଣ୍ଣ ଥିଲା। ଉତ୍କଳ ସଭା କଟକରେ ଯେଉଁ ଗଠନ କରାଗଲା, ତାର କାର୍ଯ୍ୟ ପରିସର ଅତି ସଂକୀର୍ଣ୍ଣ ଥିଲା। ସେଇଥିପାଇଁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଠନର ଆବଶ୍ୟକତା ମଧୁବାବୁ ଅନୁଭବ କଲେ। ସେତେବେଳେ ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମରେ ଏକ ଅନୁଷ୍ଠାନ ଗଢ଼ାଯାଇଥିଲା। ବଙ୍ଗରେ, ପଶ୍ଚିମବଙ୍ଗରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗରେ ଗୋଟାଏ ବଙ୍ଗ ଜାତୀୟ ସଭା ନାମକ ଏକ ସଭା ଗଠନ ହେଇଥିଲା ଏବଂ ବଙ୍ଗଳାର ବିଭିନ୍ନ ସମସ୍ୟା ଏବଂ ତାର ନିଷ୍ପତ୍ତି ଏହି ବଙ୍ଗ ଜାତୀୟ ସଭା ମାଧ୍ୟମରେ କରାଯାଉଥିଲା ଏବଂ ମଧୁବାବୁ ଏହାକୁ ଲକ୍ଷ୍ୟ କରିଥିଲେ ଏବଂ ସେଇଭଳି ଓଡ଼ିଶାରେ ଏକ ଜାତୀୟ ସଭା ଗଠନ କରିବା ପାଇଁ ସେ ସେଇ ବଙ୍ଗ ଜାତୀୟ ସଭାରୁ ହିଁ ପ୍ରେରଣା ପାଇଥିଲେ। 1903 ମସିହା ଆରମ୍ଭରେ କେତେ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦ କୂଳରେ, 1903 ମସିହାରେ କିଛି ଉତ୍ସାହୀ ଓଡ଼ିଆ ଯୁବକ ସେମାନେ କ'ଣ କଲେ ନା, ଚିଲିକା ହ୍ରଦ କୂଳ ରମ୍ଭାଠାରେ ଏକଜୁଟ ହୋଇ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ, ସେତେ ଖଲିକୋଟର ରାଜା ଥିଲେ ହରିହର ମର୍ଦ୍ଦରାଜ, ଏବଂ ତାଙ୍କର ପ୍ରେରଣାରେ ସେମାନେ ଗଞ୍ଜାମ ଜାତୀୟ ସମିତି ନାମକ ଏକ ଅନୁଷ୍ଠାନ ଗଠନ କଲେ ଏବଂ ତାର ନାମ ଦେଲେ ଗଞ୍ଜାମ ଜାତୀୟ ସମିତି। ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନାଧୀନରେ ରଖିବା ଏହି ସମିତିର ଉଦ୍ଦେଶ୍ୟ ଥିଲା। ଏହା ଓଡ଼ିଶାର ଦକ୍ଷିଣ ପାର୍ଶ୍ୱରେ ଗଞ୍ଜାମ ଅବସ୍ଥିତ, ତୁମେ ଜାଣିଛ। ଏବଂ ଏହି ଗଞ୍ଜାମ ଜାତୀୟ ସମିତିର ଉଦ୍ଦେଶ୍ୟ ଥିଲା ଏହି ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳଗୁଡ଼ିକୁ କେମିତି ଏକ ଶାସନାଧୀନ ରଖାଯାଇପାରିବ, ସେହି ଉଦ୍ଦେଶ୍ୟରେ ସେମାନେ 1903 ମସିହାରେ ଏହି ଗଞ୍ଜାମ ଜାତୀୟ ସଭା ଗଠନ କରିଥିଲେ। 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଏହାର ପ୍ରଥମ ବୈଠକରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଏହି ଗଞ୍ଜାମ ଜାତୀୟ ସମିତିରେ ଯୋଗ ଦେଇଥିଲେ। ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଏଇସବୁ ଅଞ୍ଚଳରୁ ବା ଏଇସବୁ ସ୍ଥାନମାନଙ୍କରୁ ଅନେକ ଓଡ଼ିଆ ଭାଷାଭାଷୀ ଲୋକ ଏହି ବା ପ୍ରତିନିଧି ଏହି ସଭାରେ ଯୋଗ ଦେଲେ। ଏକ ବିଶାଳ ଜନସମାବେଶ ଗଞ୍ଜାମ ଜାତୀୟ ସଭା ଭାବେ ଏହି ଯେଉଁ ବିଶାଳ ଜନସମାବେଶ ହେଲା, ଏହି ବିଶାଳ ଜନସମାବେଶର ନାମ ରହିଲା ଗଞ୍ଜାମ ଜାତୀୟ ସଭା। ଏହି ସଭାର ଅଧ୍ୟକ୍ଷତା କରିଥିଲେ ଶ୍ୟାମ ସୁନ୍ଦର ରାଜଗୁରୁ ଏବଂ ମଧୁସୂଦନ ଦାସ ନିମନ୍ତ୍ରିତ ହେଇ କଟକରୁ ଏହି ସଭାରେ ଯୋଗ ଦେବା ପାଇଁ ଯାଇଥିଲେ। ଏଥିରୁ ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଆବଶ୍ୟକତା ରହିଅଛି। ଏହି ଗଞ୍ଜାମ ଜାତୀୟ ସଭାରୁ ସେ ହୃଦବୋଧ କଲେ ଯେ ସମଗ୍ର ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଭଳି ଏକ ଜାତୀୟ ସଭାର ଆବଶ୍ୟକତା ରହିଛି, ଯେଉଁ ଜାତୀୟ ସଭା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ କ'ଣ କରିବ ନା ପ୍ରତ୍ୟେକ ଜିଲ୍ଲାର ସଦସ୍ୟମାନେ ଏହି ସଭାରେ ଯୋଗ ଦେଇପାରିବେ ଏବଂ ଏହି ସଭା ମାଧ୍ୟମରେ ସମଗ୍ର ଓଡ଼ିଶାର ପ୍ରତିନିଧିତ୍ୱ ସମ୍ଭବପର ଯେମିତି ହେଇପାରିବ। ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁବାବୁଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଗଠନ କରିବାର ପ୍ରେରଣା ଦେଇଥିଲା। ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଉତ୍ସାହିତ କରିଥିଲେ ଏବଂ କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ମଧୁବାବୁଙ୍କୁ ଉତ୍ସାହିତ କରିଥିଲେ ଯେ ତୁମେ ଏଇ ଗଞ୍ଜାମ ଜାତୀୟ ସଭା ଭଳି ସମଗ୍ର ଓଡ଼ିଶାକୁ ଯେମିତି ପ୍ରତିନିଧିତ୍ୱ କରିପାରୁଥିବା ଏକ ସଭା ତୁମେ ଆହ୍ୱାନ କର। 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଖଲିକୋଟ ରାଜା ଓ କନିକା ରାଜା ମଧୁସୂଦନଙ୍କର ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ଜଣାଇଥିଲେ। 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ଏକ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ସମ୍ମିଳନୀରେ ମଧୁବାବୁଙ୍କର ପ୍ରସ୍ତାବକୁ ଏହି ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଖଲିକୋଟର ରାଜା କନିକାର ରାଜା ଏବଂ ଖଲିକୋଟର ରାଜା, ଏମାନେ ସମସ୍ତେ ମଧୁବାବୁଙ୍କର ଏଇ ଚିନ୍ତାଧାରାକୁ ସେମାନେ ପ୍ରଶଂସା କରିଥିଲେ ଏବଂ ଏଇଭଳି ଏକ ଜାତୀୟ ଅନୁଷ୍ଠାନ ଗଠନ କରିବା ପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ। ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ପରେ ମଧୁବାବୁ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭାର ଆହ୍ୱାନ କଲେ। ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଅନୁଷ୍ଠାନ ଗଠନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ଏହି ଜାତୀୟ ଅନୁଷ୍ଠାନର ନାମ ରଖାଗଲା କ'ଣ? ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ରଖାଗଲା ତାର ଏହି ଜାତୀୟ ଅନୁଷ୍ଠାନର ନାମ ଏବଂ ସମଗ୍ର ଓଡ଼ିଶାରୁ ଯେମିତି ଏହି ସମ୍ମିଳନୀକୁ ପ୍ରତିନିଧିତ୍ୱ କରିପାରିବେ, ସେହି ଉଦ୍ଦେଶ୍ୟରେ ଏହାର ନାମକରଣ କରାଗଲା ଉତ୍କଳ ସମ୍ମିଳନୀ। ମଧୁସୂଦନ ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା ଉତ୍କଳ ସଭାର ଶେଷ ସଭା ଥିଲା ଏବଂ ଏଇ ଯେଉଁ କଟକଠାରେ ଯେଉଁ ସଭା କରିଥିଲେ ମଧୁବାବୁ, ଏଇଟା ହିଁ ଉତ୍କଳ ସଭାର ଶେଷ ସଭା ଥିଲା ଏବଂ ଏହି ଉତ୍କଳ ସଭା ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀ ନାମରେ ପରିଗଣିତ ହେଲା। ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲା। ଏହି ଅଧିବେଶନରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ସମ୍ପାଦକ ଭାବେ ମଧୁସୂଦନ ଦାସ ରହିବା ପାଇଁ ସ୍ଥିର କରାଗଲା। ଏଇ ଯେଉଁ ଉତ୍କଳ ସଭା ଡକାଗଲା, ଉତ୍କଳ ସମ୍ମିଳନୀ ଡକାଗଲା, ଏହି ସମ୍ମିଳନୀର ପ୍ରଥମ ଅଧିବେଶନରେ କ'ଣ ହେଲା? ଏହି ଅଭ୍ୟର୍ଥନା କମିଟିର ସଦସ୍ୟ ରହିଲେ କିଏ ନା କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ଏହାର ସମ୍ପାଦନା କରିବେ କିଏ ନା ମଧୁବାବୁ ବୋଲି ସିଦ୍ଧାନ୍ତ ନିଆଗଲା। ଏହି ସମ୍ମିଳନୀ ଏକ ଅଣରାଜନୈତିକ ସମ୍ମିଳନୀ ଭାବେ ଉଭା ହେଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯଦିଓ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା, ଏହି କ'ଣ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଲକ୍ଷ୍ୟ ବାଦ ଆହୁରି କିଛି ଲକ୍ଷ୍ୟ ମଧ୍ୟ ଏହି ଉତ୍କଳ ସମ୍ମିଳନୀ ରହିଥିଲା। ସେଗୁଡ଼ିକ ହେଲା, ଏକରେ ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଦୁଇରେ ଓଡ଼ିଶାର ସମୁଦାୟ ବିକାଶ, ତିନିରେ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକତ୍ରୀକରଣ କରିବା ବା ଏକ ଶାସନାଧୀନ କରିବା, ଚାରିରେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥ ରକ୍ଷା କରିବା। ଏହି ଚାରୋଟି ମଧ୍ୟ ଏହି ଉତ୍କଳ ସମିତିର ଉଦ୍ଦେଶ୍ୟ ଥିଲା। ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସମସ୍ତେ ସମ୍ମିଳନୀ କାର୍ଯ୍ୟପନ୍ଥାକୁ ଆନ୍ତରିକ ଭାବରେ ସମର୍ଥନ କଲେ। ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ହୋଇଥିଲା ଏବଂ ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ ଏହି 16ଟି ଯାକ ଅଧିବେଶନରେ ମୁଖ୍ୟ ଦାବି ରହିଥିଲା ଉତ୍କଳ ସମ୍ମିଳନୀର ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକତ୍ରୀକରଣ କରାଯାଉ ଏବଂ ଇଂରେଜ ସରକାରଙ୍କ ନିକଟରେ ଏହି ଦାବିକୁ ପ୍ରଥମେ ଉପସ୍ଥାପନ କରାଯାଇଥିଲା 16ଟି ଯାକ ଅଧିବେଶନରେ। ଏବଂ ଏହି ଉତ୍କଳ ସଭାର, ସରି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଥା ବିଚାର କରିବା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30ରୁ 31 ତାରିଖ ପର୍ଯ୍ୟନ୍ତ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ମାନ୍ଦ୍ରାଜ କେନ୍ଦ୍ରୀୟ ପ୍ରଦେଶ ଏବଂ ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନେ ତଥା ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶାର ଖଲିକୋଟ, କନିକା ଓ ମୟୂରଭଞ୍ଜର ରାଜାମାନଙ୍କ ବ୍ୟତୀତ ଏହି ଅଧିବେଶନରେ ଢେଙ୍କାନାଳର ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝରର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେବ, ଆଠଗଡ଼ର ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଏବଂ ତାଳଚେରର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ମଧ୍ୟ ଯୋଗ ଦେଇଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ସୁନାମଧନ୍ୟ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ଏହି ଅଧିବେଶନରେ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। ସେମାନଙ୍କ ବ୍ୟତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ ଓ ଛାତ୍ରମାନେ ଏଥିରେ ମଧ୍ୟ ଯୋଗ ଦେଇଥିଲେ। କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ, କଲିକତାରେ ସେତେବେଳେ ଅମୃତ ବଜାର ନାମକ ଏକ ପରିଚିତ ସମ୍ବାଦପତ୍ର ପ୍ରକାଶିତ ହେଉଥିଲା ଏବଂ ସେହି ସମ୍ବାଦପତ୍ରର ଯେଉଁ ପ୍ରକାଶକ ମୋତିଲାଲ ଘୋଷ ତାର ସମ୍ପାଦକ ଥିଲେ। ସେ ଏହି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଲେ ଏବଂ କଟକରେ ଆସି ପହଞ୍ଚିଥିଲେ। ଏହି ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ସାହିତ୍ୟର ଉନ୍ନତି ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ଏବଂ ଓଡ଼ିଶାର ସାହିତ୍ୟକୁ କେମିତି ଉଚ୍ଚକୋଟୀର କରାଯିବ ଏବଂ ତାର ମାନବୃଦ୍ଧି କେମିତି କରାଯିବ, ସେଇଥିପାଇଁ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ରିସ୍ଲେ ସାର୍କୁଲାରକୁ ମଧ୍ୟ ଅନୁମୋଦନ କରାଯାଇଥିଲା। ଏବଂ ଏହି ସମୟରେ ଯେଉଁ ରିସ୍ଲେ ସାହେବଙ୍କ ଦ୍ୱାରା ଯେଉଁ ରିସ୍ଲେ ସାର୍କୁଲାର ପ୍ରସ୍ତୁତ ହେଇଥିଲା ଶିକ୍ଷା କ୍ଷେତ୍ରରେ ଏବଂ ସେହି ରିସ୍ଲେ ସାର୍କୁଲାରକୁ ମଧ୍ୟ ଏହି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଉତ୍କଳ ସମ୍ମିଳନୀ ତରଫରୁ ତାହାକୁ ଅନୁମୋଦନ କରାଯାଇଥିଲା। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁକୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆମାନଙ୍କୁ ମଧୁବାବୁ ଦେଇଥିଲେ ପ୍ରାଣସ୍ପର୍ଶୀ ଆହ୍ୱାନ। ଏବଂ ଏଇ ଯେଉଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଲା, ଯେଉଁ ଉତ୍କଳ ସମ୍ମିଳନୀ ସମଗ୍ର ଓଡ଼ିଶାର ପ୍ରତିନିଧିତ୍ୱ କଲା ଏବଂ ଯେଉଁ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଓଡ଼ିଆଙ୍କ ଭିତରେ ଜାତୀୟତା ଭାବକୁ ସୃଷ୍ଟି କରିବା, ଏହାଛଡ଼ା ବିଭିନ୍ନ ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆମାନଙ୍କୁ ଏକତ୍ରୀକରଣ କରାଯାଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା, ଯେଉଁ ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେହି ଉତ୍କଳ ସମ୍ମିଳନୀର କାର୍ଯ୍ୟଧାରାରେ ସମସ୍ତଙ୍କୁ ସାମିଲ ହେବା ପାଇଁ ସେହି ଉତ୍କଳ ସମ୍ମିଳନୀର ମହାସିନ୍ଧୁ, ଯଦି ଉତ୍କଳ ସମ୍ମିଳନୀକୁ ଏକ ମହାସିନ୍ଧୁ ବୋଲି କୁହାଯାଏ, ତାହେଲେ ସେ ଉତ୍କଳ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣବିନ୍ଦୁକୁ ସେହି ସମ୍ମିଳନୀରେ ମିଶାଇ ଦେବା ପାଇଁ, ମହାସମୁଦ୍ର ବା ମହାସିନ୍ଧୁରେ ମିଶାଇ ଦେବା ପାଇଁ ଏକ ଆବେଗପୂର୍ଣ୍ଣ, ଭାବାବେଗପୂର୍ଣ୍ଣ ଆହ୍ୱାନ ଦେଇଥିଲେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନ ଦାସ। ପିଲାମାନେ, ଆଜି ଏତକ ଥାଉ ଏବଂ ବାକି ଏ ବିଷୟରେ ଯେତେକ ରହିଲା, ଆସନ୍ତାକାଲି ଗୋଟେ ପିରିୟଡ଼ରେ ଏଇଟା ସରିବ ଏବଂ ଅନେକ କଥା ସବୁ ଏହା ଭିତରେ ଆସୁଛି, ତୁମେ ତାକୁ ପଢ଼ିବ। ନ ପଢ଼ିଲେ କିଛି କଥା ମନେ ରହିବ ନାହିଁ। ତେଣୁ ବାରମ୍ବାର ପଢ଼ିବ ଏବଂ ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବ। କାହିଁକି ନା ଏହାପରେ ଯେ କ୍ଲାସ୍ ହେଇପାରିବ, ଏ ଆଶା ରଖିବା ଆଦୌ ଠିକ୍ ନୁହଁ। ହଉ ପିଲାମାନେ, ଆଜି ଏତିକିରେ ରହିଲା, ପୁଣି ଆସନ୍ତାକାଲି। ଇଏ ମଝିରେ ମଝିରେ ରିଙ୍ଗ କରିଦେଉଛି।
ବଢ଼ିଆ ପଢୁଛ।
ହେଁ?
ବଢ଼ିଆ ପଢୁଛ।
ବଢ଼ିଆ ପଡ଼ୁଛି।
ପୁରା ମୋରି ବାବୁ।
ହେଁ।
ପ୍ରକାର ସମ୍ପୂର୍ଣ୍ଣ ମୋରି ସମ୍ପୂର୍ଣ୍ଣ।
ଆଚ୍ଛା।
ଏ।
ଆଚ୍ଛା।